ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ପଢ଼ିବା ଅଷ୍ଟମ କ୍ଲାସ୍ର ସେଟ୍ ଥିଓରିର ବେସିକ୍ କନସେପ୍ଟ, କିଛି ବାକି ରହିଯାଇଥିବା ବେସିକ୍ କନସେପ୍ଟ। ତ ଚାଲ ଷ୍ଟାର୍ଟ କରିବା। ଆଜି ପଢ଼ିବା ଅନ୍ତର ବା ଡିଫରେନ୍ସ। ଦେଖ, ଡିଫରେନ୍ସ କ'ଣ, ମୁଁ ଆଗେ ଏକ୍ଜାମ୍ପଲ୍ ଥ୍ରୁରେ ଦେଖାଇ ଦେଉଛି, ତାପରେ ତୁମକୁ ପଢ଼ିକି ବୁଝେଇଦେବି। ଦେଖ, ଏ ଗୋଟେ ସେଟ୍ ହେଉଛି 1 2 3 4 5, ଏମିତି ଧର 6 ପର୍ଯ୍ୟନ୍ତ ନେଲି। ଆଉ ବି ହେଉଛି 2 4 6। ତାହେଲେ ଏ ଅନ୍ତର ବି ବା A minus B is equal to କେତେ ହେବ ନା 1 3 5। ବୁଝିପାରିଲ କେମିତି ହେଲା? ଦେଖ, ମୁଁ ଏଠି ବୁଝେଇ ଦେଉଛି। ଏ ସେଟ୍ରେ ଅଛି 1 2 3 4 5 6, ବି ସେଟ୍ରେ ଅଛି 2 4 6। ଆମକୁ ସିମ୍ପଲି କ'ଣ କରିବାର ଅଛି ନା ବିର ଯେତିକ ଉପାଦାନ ଆଉ ଅଛି ତାକୁ ଏରେ ବି ଦେଖିବା ସେଥିରେ ଅଛି କି ନାହିଁ। ଦେଖ, ବିରେ 2 ଅଛି, ଏରେ 2 ଅଛି, ବିରେ 4 ଅଛି, ଏରେ 4 ଅଛି, 6 ଅଛି, ଏରେ 6 ଅଛି। ତେଣୁକରି ଏଇ ଏଲିମେଣ୍ଟକୁ କାଢ଼ିଦେବା, କେବଳ ଏ ସେଟ୍ରେ ବିରୁ ମାଇନସ୍ କଲା ପରେ ଯାହା ପଡ଼ିଲା ତାକୁ ଲେଖିଦେବା। ମୋଟାମୋଟି ଉପରେ ବୁଝିବାକୁ ହେଲେ ବି ସେଟ୍ର ପ୍ରତ୍ୟେକ ଉପାଦାନକୁ ଏ ସେଟ୍ରୁ କାଢ଼ିଦେବା ଆଉ ତାକୁ ଲେଖିଦେବା। ଏଇଟା ହେଉଛି ଏ ଅନ୍ତର ବି। ଆଚ୍ଛା, ଏଠି ପ୍ରଶ୍ନ ଆସିବ ବି ଅନ୍ତର ଏ କେତେ ହେବ? ଯଦି ଆମେ ବି ସେଟ୍କୁ ବି ସେ ଏ ସେଟ୍କୁ ଏ ସେଟ୍ରେ ଫେଡ଼ିବା, ବି ଅନ୍ତର ଏ କେତେ ହେବ? ଦେଖ, ବି ସେଟ୍ରେ କ'ଣ ଅଛି? 2 4 6। ଆଉ ଏଥିରେ ଏ ସେଟ୍ରେ କ'ଣ ଅଛି? 1 2 3 4 5 6। କେବଳ ବିରେ ଥିବ, ଏରେ ନଥିବ। ତାହେଲେ ବିରେ ଯେଉଁ 2 4 6 ଅଛି, ଏରେ ବି ସେଇ 2 4 6 ଅଛି, ତାକୁ ଆମେ ଲେଖିବାନି, ଲେଖିଲେନି କି ଆଉ କ'ଣ ରହିଗଲା ବି ସେଟ୍ରେ? ଆଉ କେବଳ ଶୂନ୍ୟ ସେଟ୍ ରହିଗଲା। ଏ ବିର ପ୍ରତ୍ୟେକ ଉପାଦାନ ଏରେ ଅଛି, ତେଣୁକରି ଏଇ ଉପାଦାନକୁ ମାଇନସ୍ କଲା ପରେ ବି ସେଟ୍ରେ ଆଉ କ'ଣ ରହିଲା? 0, ମାନେ ଫାଇ ସେଟ୍। ବୁଝିପାରିଲ? ଏବେ ମୁଁ ଡେଫିନେସନ୍ ଟିକେ ପଢ଼େଇକି ତୁମକୁ ବୁଝାଉଛି। ଦେଖ, ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ସେଟ୍ କୁହାଯାଏ। ଏଇଠି ଦେଖ, ଏ ଗୋଟେ ସେଟ୍, ବି ଗୋଟେ ସେଟ୍। ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ଏ ସେଟ୍ର କେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି ନା 1 3 5। କେବଳ ସେ ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ବି ସେଟ୍ରେ ନାହାନ୍ତି ତାକୁ କ'ଣ କରିବା? ଏ ଅନ୍ତର ବି କହିବା। ବୁଝିପାରିଲ? ମୋଟାମୋଟି ଏଇ ଏକ୍ଜାମ୍ପଲ୍ ଥ୍ରୁରେ ବୁଝ, ସବୁ ବୁଝିପାରିବ। ଆମେ ବିକୁ ମାଇନସ୍ କରିଦେବା ଆଉ ଯାହା ବଳିବ ଏ ସେଟ୍ରେ ତାକୁ ଲେଖିଦେବା। ବୁଝିପାରିଲ? ତ ତାକୁ ସୂତ୍ର ପଦ୍ଧତିରେ କେମିତି ଲେଖାଯିବ? ଏ ମାଇନସ୍ ବିକୁ ଆମେ ସୂତ୍ର ପଦ୍ଧତିରେ କେମିତି ଲେଖିପାରିବା? ଦେଖ, x such that x element of A, କେବଳ ଏଲିମେଣ୍ଟ ହେଇଥିବ ଏର, ଏବଂ x does not belongs to, not a element of B। ଏଇ ଏକ୍ସଟା କେବଳ ଏର ଏଲିମେଣ୍ଟ ହେଇଥିବ, ବିର ଏଲିମେଣ୍ଟ ହେଇନଥିବ। ତାକୁ ଆମେ ଏହିପରି ଭାବରେ ସୂତ୍ର ପଦ୍ଧତିରେ ଲେଖିପାରିବା। ସେମିତି ବି ମାଇନସ୍ ଏ କେମିତି ଲେଖିପାରିବା ନା x such that x element of B ଏବଂ not a element of A। ବୁଝିପାରିଲ ସୂତ୍ର ପଦ୍ଧତି କ'ଣ? ସୂତ୍ର ପଦ୍ଧତିରେ କେମିତି ଆମେ ଲେଖିବା? ଏଠି ଗୋଟେ ଏକ୍ଜାମ୍ପଲ୍ ଅଛି, ତାକୁ ଆମେ ଆଉ ଟିକେ ପ୍ରାକ୍ଟିସ୍ କରିଦେଲା, ତୁମେ ଦେଖିକି ପ୍ରାକ୍ଟିସ୍ କରିଦେବ, ହେଇଯିବ। ଦେଖ, ଏ ଦେଇଛି ଗୋଟେ ସେଟ୍ 1 2 3 4 5 6, ଆଉ ବି ଗୋଟେ ସେଟ୍ ଦେଇଛି 2 4 6। ଆମେ ଏଠି ଏ ୟୁନିୟନ୍ ବି କାଢ଼ିବା। ଏ ୟୁନିୟନ୍ ବି କେତେ ହେବ ନା ଏଇଟା ଟୋଟାଲ୍ ଏଇ ସେଟ୍ଟା 1 2 3 4 5 6, ୟୁନିୟନ୍ ମାନେ ଇଏ ଯୋଡ଼ିଦେବା। ଆଚ୍ଛା, ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ଦେଖ, କମନ୍ କ'ଣ ଅଛି? 2 4 6। ଏଠି ଅଛି 2 4 6, ତ କେବଳ 2 4 6 ହେବ। ଆଚ୍ଛା, ଏ ମାଇନସ୍ ବି କେତେ ହେବ? A minus B, A minus B ମାନେ କ'ଣ? ବିର ଯେତିକ ଏଲିମେଣ୍ଟ ଏଇଥିରୁ ଫେଡ଼ିଦେବା, ବାକି ଯାହା ରହିଲା ଏଇଥିରେ ଯେଉଁରା ଯେଉଁରା ଥିବ, ବି ସେଟ୍ରେ ଯେଉଁରା ଯେଉଁରା ଥିବା ସେଇଟା ଲେଖିବାନି, କେବଳ ଏ ସେଟ୍ରେ ଥିବା ସଂଖ୍ୟା ଲେଖିବା। 1 3 5। ତେଣୁକରି ଏ ଅନ୍ତର ବି କେତେ ହେବ?
ବି ପଳେଇଲା, ଏରୁ ବି ପଳେଇବ। ଏ ସେଟ୍ରୁ ମୋଟାମୋଟି ଉପରେ ବୁଝ ବଢ଼ିଆ ସହଜରେ। ଏ ସେଟ୍ରେ ଯେଉଁ ଉପାଦାନ ଥିବ ଆଉ ବି ସେଟ୍ରେ ଯେଉଁ ଉପାଦାନ ଥିବ, ବି ସେଟ୍ର ଉପାଦାନ ଗୁଡ଼ିକୁ ଏଥିରୁ କାଢ଼ିଦେବ। ବିରେ 2 ଅଛି, 2 କାଢ଼ିଦେବ। 4 ଅଛି, 4 କାଢ଼ିଦେବ। 6 ଅଛି, 6 କାଢ଼ିଦେବ। ଆଉ ଯାହା ବଳିଲା ସେଇଟା ହେଉଛି ଏ ଅନ୍ତର ବି। ମୁଁ ଭାବୁଛି ଏଇ ଅନ୍ତର କନସେପ୍ଟଟି ତୁମେ ଭଲସେ ବୁଝିପାରିଥିବ। ପରବର୍ତ୍ତୀ ଆମେ ଯିବା ଭେନ୍ ଡାଇଗ୍ରାମ। ଭେନ୍ ଡାଇଗ୍ରାମ ମାଧ୍ୟମରେ ବୁଝିଲେ ଆଉ ଟିକେ ସହଜ ହେବ। ଦେଖ, ଭେନ୍ ଡାଇଗ୍ରାମର ପ୍ରଥମ ଏକ୍ଜାମ୍ପଲ୍ ଦେଖ କ'ଣ ନା, ଏସ୍ ଗୋଟେ ସେଟ୍ ଏଲ୍ ଏମ୍ ଏନ୍କୁ ନେଇ, ଏଲିମେଣ୍ଟକୁ ନେଇ ଗଠିତ। ତାକୁ ଭେନ୍ ଡାଇଗ୍ରାମ କେମିତି ଦେଖେଇବା? ଏ ଗୋଟେ ସେଟ୍ ନା ଏସ୍ ଗୋଟେ ସେଟ୍, ଏଥିରେ ଅଛି ଏଲ୍, ଏମ୍ ଆଉ ଏନ୍। ଗୋଟେ ସେଟ୍ ଭିତରେ ଏତିକି ହିଁ ଅଛି। ତେଣୁକରି ତାକୁ ଭେନ୍ ଡାଇଗ୍ରାମରେ ଏମିତି ଆମେ ଦେଖେଇ ପାରିବା। ସେକେଣ୍ଡ ଏକ୍ଜାମ୍ପଲ୍ ଭେନ୍ ଡାଇଗ୍ରାମରେ ଦେଖ, ଯଦି ଦୁଇଟି ସେଟ୍ ଏ ଓ ବି ପରସ୍ପର ଅଣଛେଦୀ ହୋଇଥାନ୍ତି। ତା ମାନେ କ'ଣ? ଅଣଛେଦୀ ମାନେ ଦେଖ, ଏଇଠି ମୁଁ ଆଗେ କହିଦେଉଛି, ଏ ଆଗେ ତାଲିକା ପଦ୍ଧତିରେ ଲେଖିଦେଉଛି। 1, 2, 3 ଗୋଟେ ସେଟ୍ ଆଉ ବି ଗୋଟେ ସେଟ୍ ହେଉଛି 5, 6। ତାହେଲେ ଏଇ ଦୁଇଟାଙ୍କ ସେଟ୍ କ'ଣ ପରସ୍ପର ଛେଦି ନା ଅଣଛେଦି? ଅଣଛେଦି। ଏ ସେଟ୍ରେ 1, 2, 3, ବି ସେଟ୍ରେ 5, 6। ତାହେଲେ କେଉଁଠି ଛେଦ କଲା କିଏ କାହାକୁ? କେହି କାହାକୁ ଛେଦ କଲେନି। ସେଇଟାକୁ ଭେନ୍ ଡାଇଗ୍ରାମରେ ଆମେ କେମିତି ଦେଖିବା? ଇଏ ଗୋଟେ ଅଲଗା ସେଟ୍, ଇଏ ଗୋଟେ ଅଲଗା ସେଟ୍। ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ବି ସେଟ୍। ଏ ସେଟ୍ରେ କ'ଣ ଅଛି? 1, 2, 3। ବି ସେଟ୍ରେ କ'ଣ ଅଛି? 5 ଆଉ 6। ସେ ପରସ୍ପରକୁ କୌଣସି ପ୍ରକାର ଛେଦ କରୁନାହାନ୍ତି। ତାହେଲେ ଏଠି ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ଶୂନ୍ୟ ସେଟ୍। କିଛି କମନ୍ ନାହିଁ, ଛେଦ କରୁନି ତ ଆଉ କମନ୍ କେଉଁଠୁ ଆସିବ? ଗଲା। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ଯଦି ପରସ୍ପର ଛେଦି ହେଇଥାନ୍ତେ, ଦେଖ ଛେଦି ମାନେ କ'ଣ ମୁଁ ଆଗେ ଦେଖିଦେଉଛି। ଏ 1, 2, 3, 4 ଆଉ ବି ଗୋଟେ ସେଟ୍ ଯେଉଁଥିରେ ଅଛି 3 ଆଉ 4। ଏହାର ଭେନ୍ ଡାଇଗ୍ରାମ କେମିତି ହେବ? ଏହାର ଆଗେ ଫାଷ୍ଟ ଏ ଇଣ୍ଟରସେକ୍ସନ୍ ବି କେତେ ହେବ ଦେଖ। ଏ ଇଣ୍ଟରସେକ୍ସନ୍ ବି ତୁମେ କହିପାରିବ ଏବେ କେତେ ନା 3 ଆଉ 4। ୟାକୁ ଭେନ୍ ଡାଇଗ୍ରାମରେ କେମିତି ଦେଖେଇବା? ଇଏ ଗୋଟେ ସେଟ୍ ଆଉ ଇଏ ଗୋଟେ ସେଟ୍। ଏ ହେଉଛି ଏ ସେଟ୍, ଇଏ ହେଉଛି ବି ସେଟ୍। ପର ତିନିଟା ଏଇ ଯେଉଁ 3 ଆଉ 4 ଦୁଇଟାଙ୍କ ସେଟ୍ରେ ଅଛି, ତେଣୁକରି 3 ଆଉ 4 ଏଇଟା ହେଉଛି ଛେଦ କରୁଛନ୍ତି, ମାନେ 3 ଏଥିରେ ଏରେ ଅଛି, ବିରେ ବି ଅଛି। ଆଉ ବାକି ଏଲିମେଣ୍ଟ କେତେ ଅଛି? 1, 2 ଏରେ ଅଛି, 3, 4 ତ ଏଥିରେ ଅଛି। ଆଉ କ'ଣ ତ ଏଇ ଛେଦଟାକୁ କ'ଣ କୁହାଯିବ? ଏ ଇଣ୍ଟରସେକ୍ସନ୍ ବି, କମନ୍ ଜାଗାଟା। ବୁଝିପାରିଲ? ଏବେ ଯିବା ନେକ୍ସଟ। ଆଚ୍ଛା, ଆଉ ଗୋଟେ ଦେଖ, ଏ ଗୋଟେ ସେଟ୍ ଅଛି ଆଉ ବି ଗୋଟେ ସେଟ୍ ଅଛି। ଏଇଟା ଏ ସେଟ୍, ଏଇଟା ବି ସେଟ୍। ତାହେଲେ ଆକୁ କୁହାଯିବ ବି ସବସେଟ୍ ଅଫ୍ ଏ। କାହିଁକି? ବିଟା ଏ ସେଟ୍ ଭିତରେ ଆସୁଛି। ତା ମାନେ ଦେଖ, ଏ ହେଉଛି, ଏଇ ଏକ୍ଜାମ୍ପଲ୍ଟିକୁ ଦେଖ, ଏ ହେଉଛି 1, 2, 3, 4, ତାହେଲେ ବି ହେଉଛି କେତେ? 3, 4। ତାମାନେ ଏ ସେଟ୍ ଭିତରେ ହିଁ 3, 4 ଆସୁଛି। ତେଣୁକରି ଏ ଭେନ୍ ଡାଇଗ୍ରାମରେ ତାକୁ ଏହିପରି ଭାବରେ ଦେଖାଯିବ। ବଡ଼ ସେଟ୍ କିଏ? ଏ ସେଟ୍। ତା ଭିତରେ କିଏ? ତାର ଉପାଦାନ ବି ସେଟ୍ରେ ବି ଅଛି। ତେଣୁକରି ଏ ନା ବି ସବସେଟ୍ ଅଫ୍ ଏ। ବୁଝିପାରିଲ? ବା ବି ଏକ ଉପସେଟ୍ କାହାର? ଏର। ଭାବୁଛି ବୁଝିପାରୁଥିବ। ଯଦି ବି ବୁଝିପାରୁନ, ଯେତେବେଳେ ଆମେ ଏକ୍ସରସାଇଜ୍ କରିବା, ଆଉ ଟିକେ ପ୍ରାକ୍ଟିସ୍ କରିବା, ତୁମେ ଚାପ୍ଟର ଶେଷ ବେଳକୁ ନିଶ୍ଚିତ ଭାବରେ ସବୁ କ୍ଲିଅର୍ ହେଇଯାଇଥିବ। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଦୁଇଟି ସେଟ୍ ଏ ଓ ବି ମଧ୍ୟରୁ ଯଦି ଏ ସବସେଟ୍ ଅଫ୍ ବି ହୋଇଥାଏ, ତାହେଲେ ତା ଭେନ୍ ଡାଇଗ୍ରାମ କେମିତି ହେବ? ଏଠି ସେଠି ବିଟା ସବସେଟ୍ ହେଉଥିଲା, ଏଠି ଏଟା ସବସେଟ୍ ଅଛି, ତାହେଲେ କେମିତି ହେବ ନା ଏଇଟା ହେଉଛି ସବସେଟ୍ଟା ସବୁବେଳେ ଭିତରେ ଆସିବ। ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି କ'ଣ? ବି ସେଟ୍। ଆକୁ ଆମେ ଲେଖିପାରିବା ଏ ସବସେଟ୍ ଅଫ୍ ବି। ଭେନ୍ ଡାଇଗ୍ରାମରେ ଏହିପରି ଭାବରେ ସବସେଟ୍ ବା ଉପସେଟ୍କୁ ଆମେ ଦେଖାଇ ପାରିବା। ଏଠି କେତେଟା ଯେଉଁ ଏକ୍ଜାମ୍ପଲ୍ ଅଛି, ତାକୁ ପ୍ରାକ୍ଟିସ୍ କଲେ ଟିକେ ଆଉ ଟିକେ କନସେପ୍ଟ ଆଉ ଧାରଣା ତୁମର ଡେଭଲପ୍ ହେବ। ଦେଖ, ମୁଁ ତୁମକୁ ଦେଖାଇ ଦେଉଛି। ଯଦି S is equal to A B C ଡି ହୁଏ, ତାହେଲେ T is equal to C E F G। S ଗୋଟେ ସେଟ୍ ଏଇଟା ଆଉ ଟି ଗୋଟେ ସେଟ୍, ଏଇ ଏଲିମେଣ୍ଟକୁ ନେଇ ଗଠିତ। ତାହେଲେ ଆମକୁ କୁହ, ଏଇଠି କୁହ, ତୁମେ ନିଜେ ନିଜେ ଭିଡ଼ିଓକୁ ପଜ୍ କରି କୁହ, ନହେଲେ ଲେଖ ଖାତାରେ, ଏସ୍ ୟୁନିୟନ୍ ଟି କେତେ ହେବ? A B C D E F G। ତା ଆଉ ଗୋଟେ ଅଛି, ଏସ୍ ଇଣ୍ଟରସେକ୍ସନ୍ ଟି କେତେ ହେବ? ଇଣ୍ଟରସେକ୍ସନ୍ ମାନେ କ'ଣ କହିଥିଲି? ଯେଉଁଟା ଏଥିରେ ବି ଥିବ ଆଉ ଏଥିରେ ଥିବ, କମନ୍ ଯେଉଁଟା ଥିବ। ଏସ୍ ଇଣ୍ଟରସେକ୍ସନ୍ ଟି କେତେ? ସି ହେବ, ଖାଲି ଖାଲି ଓନ୍ଲି ସି। ଆଉ କ'ଣ ଦେଇଛି ନା ଏସ୍ ମାଇନସ୍ ଟି, ମାନେ ଏସ୍ ଅନ୍ତର ଟି, କେବଳ ଏସ୍ରେ ଥିବ, ଟି ଉପାଦାନ ଗୁଡ଼ିକୁ ମାଇନସ୍ କର। ଏସ୍ ଅନ୍ତର, ସିମ୍ପଲି ମନରେ ରଖ, ଏସ୍ ମାଇନସ୍ ଟି ମାନେ ଟିର ସମସ୍ତ ଏଲିମେଣ୍ଟ ଏରୁ ବାହାର କରି ଫୋପାଡ଼ି ଦେବା, ବାକି ଯାହା ରହିଲା ସେଇଆକୁ ଲେଖିଦେବା। ଦେଖ, ଟିର କେଉଁ ଏଲିମେଣ୍ଟ ଏସ୍ରେ ଅଛି? କେବଳ ସିଟା ଅଛି। ତାକୁ ମାରିକି ଫୋପାଡ଼ି ଦିଅ, କାଢ଼ିକି ଫୋପାଡ଼ି ଦିଅ। ଆଉ କେତେ ରହିଲା? ଏ, ବି ଆଉ ଡି। ବୁଝିପାରିଲ? ଆଉ ତାପରେ ତାକୁ କ'ଣ କରିବା? ଭେନ୍ ଡାଇଗ୍ରାମରେ ଦେଖେଇବା। ଏଇଟାକୁ ଦେଖେଇବା, ଏଇଟାକୁ ଦେଖେଇବା, ଏଇଟାକୁ ଦେଖେଇବା। ଭେନ୍ ଡାଇଗ୍ରାମ ଫାର୍ଷ୍ଟଟା ମୁଁ ଦେଖାଉଛି ଏବେ। ଏସ୍ ୟୁନିୟନ୍ ଟିକୁ ଭେନ୍ ଡାଇଗ୍ରାମରେ କେମିତି ଆମେ ଦେଖେଇବା ଦେଖ। ଏଇଟା ହେଉଛି ଏସ୍ ସେଟ୍ ଆଉ ଏଇଟା ହେଉଛି ଟି ସେଟ୍। ଏ ସେଟ୍ରେ କ'ଣ ନା ଏସ୍ ସେଟ୍ରେ କ'ଣ ଅଛି? ଏ, ବି, ଡି। ଆଉ ସିଟା କ'ଣ ପାଇଁ ଏଠି ଲେଖା ହେଲା ନା ଏଥିରେ ବି ଅଛି ଆଉ ଏଥିରେ ବି ଅଛି, ଇଣ୍ଟରସେକ୍ସନଟା ସି ବାହାରିଛି, ତେଣୁକରି ଏଇ ଛେଦ ଜାଗାଟା ହେଉଛି ସି। ଆଉ ଏପଟେ କ'ଣ ରହିବ ଟି ସେଟ୍ରେ? ଇ, ଏଫ୍, ଜି। ଏ ସମସ୍ତଟାକୁ ନେଇକି ଏସ୍ ୟୁନିୟନ୍ ଟି। ଏଇଠୁ ଏଇଟା, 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 ଏଇ ପୁରା ହୋଲ୍ଟା ଯିବ। ଏଇଟା ହେଉଛି ଏସ୍ ୟୁନିୟନ୍ ଟି। ଆଚ୍ଛା, ଏସ୍ ତାପରେ ସେକେଣ୍ଡ ଦେଖିବା, ଏସ୍ ଇଣ୍ଟରସେକ୍ସନ୍ ଟି। ତାମାନେ ଏଇଟା ଗୋଟେ ସେଟ୍, ଏଇଟା ଗୋଟେ ସେଟ୍, ଆଙ୍କ ଭିତରେ ଏସ୍ ଗୋଟେ ସେଟ୍, ଟି ଗୋଟେ ସେଟ୍। ସିଟା କମନ୍ ଥିଲା। ଏଠି ଥିଲା ଏ ବି ଡି, ଏପଟେ ଥିଲା ଇ ଏଫ୍ ଜି। ଆମକୁ ଏସ୍ ଇଣ୍ଟରସେକ୍ସନ୍ ଟିକୁ ଦେଖେଇବାର ଅଛି ଭେନ୍ ଡାଇଗ୍ରାମରେ। ତାମାନେ ଏସ୍ ଇଣ୍ଟରସେକ୍ସନ୍ ଟି କେଉଁଟା? ଏଇଟା କେବଳ କମନ୍, ଏଇ ଜାଗାଟା ହେଉଛି ଏସ୍ ଇଣ୍ଟରସେକ୍ସନ୍ ଟି। ସେମିତି ତୃତୀୟ ଏ ଅନ୍ତର ବି ଆମେ ଦେଖେଇବା। ଏ ନା କ'ଣ, ଏସ୍ ଅନ୍ତର ଟି। ଏସ୍ ଅନ୍ତର ଟି କେମିତି ବୁଝିବା? ଦେଖ, ଏଇଟା ଗୋଟେ ସେଟ୍, ଏଇଟା ହେଉଛି ଏସ୍, ଏଇଟା ହେଉଛି ଟି ସେଟ୍। ଅନ୍ତର ମାନେ କ'ଣ ନା କେବଳ ଏସ୍ ସେଟ୍ରେ ଥିବ। କେବଳ ଏସ୍ ସେଟ୍ରେ କିଏ ଅଛି? ଏ, ବି, ଡି। ଆଉ ଏଇଟା ତ କମନ୍ ଅଛି, ଆଉ ଏପଟ ତ ଆମେ ନେବାନି, କାହିଁକି ନା ଏଇଟା ଟି ସେଟ୍, ଆକୁ ଅନ୍ତର କରାଇବା। କେବଳ ଏଇ ଜାଗାଟା, ଏଇ ଜାଗାଟା ହେଉଛି କ'ଣ? ଏସ୍ ଅନ୍ତର ଟି। ବୁଝିପାରିଲ? ଭେନ୍ ଡାଇଗ୍ରାମ ମାଧ୍ୟମରେ ଆଉ ଟିକେ ଭଲସେ ବୁଝିପାରିଥିବ। ଆଉ ଯଦି ବି ବୁଝିପାରୁନ, ଭିଡ଼ିଓକୁ ଆଉ ଥରେ ଦେଖ, କିଛି ଏକ୍ଜାମ୍ପଲ୍ ନିଜ ଖାତାରେ ପ୍ରାକ୍ଟିସ୍ କର, ଦେଖିବ ଭଲ ଭାବରେ ବୁଝିପାରିବ। ଠିକ୍ ଅଛି, ଆଜିର କ୍ଲାସ୍କୁ ଏଇଠି ରଖିବା। ନେକ୍ସଟ କ୍ଲାସ୍ରୁ ଆମେ ଅନୁଶୀଳନର କୋଶ୍ଚିନ୍ ଆନ୍ସର୍ କରିବା। ଯଦି ବେସିକ୍ କନସେପ୍ଟରେ କିଛି କ୍ଲିଅର୍ ହେଇପାରୁନ କିମ୍ବା ଅଧା ଅଧା ବୁଝିପାରୁଛ, ଦୁଇଥର ଲେଖା ଦେଖ। ଯଦି ନ ବୁଝିପାରୁଛ, ଅନୁଶୀଳନୀରେ ପ୍ରତ୍ୟେକ ବେସିକ୍ କନସେପ୍ଟର ଆପ୍ଲିକେସନ୍ ଅଛି, ଆମେ ସେଇଠି କରିବା। ଆଉ ନିଶ୍ଚିତ ଭାବରେ ଆଶା କରୁଛି ତୁମେମାନେ ବୁଝିପାରିବ। ଆଜି ପାଇଁ ଏତିକି ଥାଉ, ରହିଲି, ଧନ୍ୟବାଦ।